Hello my dear students, welcome back to ତୁମମାନଙ୍କ channel RK kid official. ତ ପିଲାମାନେ, ତ ଯେଉଁମାନେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ ପଢ଼ୁଛ ଏବଂ ପଲିଟିକାଲ ସାଇନ୍ସ ଅନର୍ସ ନେଇକି ଯେଉଁମାନେ ପଢ଼ୁଛ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯେଉଁମାନେ ଯାଉଛ, ତ ଏଇ 2024ରେ ପିଲାମାନେ ତୁମଙ୍କର ଏକ୍ଜାମ୍ ରହିଅଛି ରାଜେନ୍ଦ୍ର ୟୁନିଭର୍ସିଟିର। ତ ସିମ୍ପଲି ଏଇ ଭିଡ଼ିଓରେ ମୁଁ ତୁମକୁ ବତାଇବି, ତ +3 fifth semester political science honours paper 11 ତୁମଙ୍କର ଫାର୍ଷ୍ଟ ଏକ୍ଜାମଟା ରହିଅଛି ପିଲାମାନେ। ତ ରାଜେନ୍ଦ୍ର ୟୁନିଭର୍ସିଟି କିଛି ସିଲେକ୍ଟେଡ୍ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି 2024-25 ପାଇଁ। ତ ଯେଉଁ ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କି ତ ତୁମଙ୍କର ସେମିଷ୍ଟାର ଏକ୍ଜାମରେ ପ୍ରାୟ ପିଲାମାନେ 100% ଏଥିରୁ କ୍ୱେଶ୍ଚନ୍ଟା ଆସିବ। ତ ଯେତେ ବି କ୍ୱେଶ୍ଚନ୍ ଏଠାରେ ମୁଁ ତୁମକୁ ନେଇଛି, ଯଦି ସେଇ ସମସ୍ତ କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତ ତୁମଙ୍କ 7 ମାର୍କିଆ ଯେଉଁ ପିଲାମାନେ ହେଲା, ତୁମଙ୍କର କ'ଣ ନା ତୁମମାନଙ୍କର ଯେଉଁ 7 ମାର୍କିଆ ଯେଉଁ ପିଲାମାନେ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତୁମଙ୍କର ଯେଉଁ 28 ମାର୍କ ଟୋଟାଲ୍ ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ, ତ 28ରୁ 28 ମାର୍କ ପିଲାମାନେ ଏଥିରୁ ପିଲାମାନେ କ୍ୱେଶ୍ଚନ୍ଟା ଆସିବ। ମୁଁ ମଜାକ କରୁନି। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ତା ଆଗରୁ ସମସ୍ତେ ଭିଡ଼ିଓଟି ପିଲାମାନେ ଲାଇକ୍ କରିଦିଅ, କାହିଁକିନା ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ କିଛି ମଧ୍ୟ ପଢ଼ିନାହ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ସବୁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେବି, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ପିଲାମାନେ ଆସିବ। ତ ଚାଲ, ତ ଭଲ ଭାବରେ ଧ୍ୟାନ ଦିଅ। ତା ଆଗରୁ ପିଲାମାନେ ଏଠାରେ ଯଦି କହିବି ରାଜେନ୍ଦ୍ର ୟୁନିଭର୍ସିଟିର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର, ମାନେ 2023ର କ୍ୱେଶ୍ଚନ୍ ପେପର ହେଇଗଲା କିମ୍ବା 2023-24ର କ୍ୱେଶ୍ଚନ୍ ପେପର ଯଦି ଦେଖିବ, ସେଇଟା ପିଲାମାନେ କ'ଣ ନା କ୍ୱେଶ୍ଚନ୍ ପେପରଟା କ'ଣ ଇଂରାଜୀରେ ଆସିଛି, କିନ୍ତୁ ଏଇଥର ବୋଥ୍ ଉଭୟ ଇଂରାଜୀ ଓଡ଼ିଆରେ ତୁମର କ୍ୱେଶ୍ଚନ୍ଟା ଆସିବ, ନୋ ଡାଉଟ୍ ହେଲା। ତ ଏବେ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ସବୁ ଆଲୋଚନା କରିବ, ସେଇଟା ମୁଁ ଇଂରାଜୀରେ ନେଇଛି ହେଲା। ତୁମେ ଚାହିଁଲେ ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବ ହେଲା, ବହୁତ ଇଜିରେ। ସମସ୍ତେ ଭଲ ଭାବରେ ଧ୍ୟାନ ଦେବ। ତ ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝରେ। ତ ଦେଖ, ତ ତୁମମାନଙ୍କ ପିଲାମାନେ କ୍ୱେଶ୍ଚନଟା ଫାର୍ଷ୍ଟ କ'ଣ ଆସିବ ନା discuss Plato theory of justice, ନତବା ତୁମମାନଙ୍କର ଆସିପାରିବ ଡିସ୍କସ୍ ପ୍ଲାଟୋ କ'ଣ ପିଲାମାନେ ଆଇଡ଼ିଆଲ ଷ୍ଟେଟ୍। ତ ତୁମକୁ ଯଦି ମୋଟାମୋଟି ଭାବରେ ଯଦି କହିବି, ପ୍ଲାଟୋ ବିଷୟରେ ତୁମଙ୍କର ଗୋଟିଏ କ୍ୱେଶ୍ଚନ୍ କନଫର୍ମ ପିଲାମାନେ ଆସିବ। ସେଇଟା ହୋଇଥାଇପାରେ discuss Plato theory of justice ହେଇଥାଇପାରେ, ନ୍ୟାୟ ବିଷୟରେ ହୋଇଥାଇପାରେ, କିମ୍ବା ଡିସ୍କସ୍ ପ୍ଲାଟୋ ଆଇଡ଼ିଆଲ ଷ୍ଟେଟ୍ ବିଷୟରେ ହୋଇଥାଇପାରେ ହେଲା। ତ ପ୍ଲାଟୋର ଅର୍ରେ ପିଲାମାନେ କେଉଁ କ୍ୱେଶ୍ଚନଟା ଆସିବ ଦେଖ। ପ୍ଲାଟୋର ଅର୍ରେ କ୍ୱେଶ୍ଚନଟା ଏଠାରେ ଦେଇଛି ଦେଖ ପିଲାମାନେ, analyse Aristotle theory of justice, ନତବା ପିଲାମାନେ ତ ଏଇ କ୍ୱେଶ୍ଚନଟା ଅନ୍ୟ ଟାଇପ୍ରେ ମଧ୍ୟ ଆସିପାରିବ, critically examine Aristotle theory of state ହେଲା। ପ୍ଲାଟୋର ଅର୍ରେ ନା ପିଲାମାନେ ତ ଆରିଷ୍ଟୋଟଲର କ୍ୱେଶ୍ଚନଟା ଡେଫିନେଟଲି ତୁମମାନଙ୍କର ଏକ୍ଜାମରେ ଆସିବ। ଯାହା ଏଇ ଯେଉଁ କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ ଦେଲି, ଏଇ କ୍ୱେଶ୍ଚନ ମଧ୍ୟରୁ ଯାହାକୁ ପ୍ଲାଟୋ ବିଷୟରେ ପସନ୍ଦ ଲାଗୁଛି, ପ୍ଲାଟୋ ବିଷୟରେ ଦୁଇ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରି ନେବ ଏବଂ ଯାହାକୁ ପ୍ଲାଟୋ ବିଷୟରେ ପସନ୍ଦ ଲାଗୁନି, ସେମାନେ ଚାହିଁଲେ ଆରିଷ୍ଟୋଟଲ ବିଷୟରେ ଦୁଇଟି କ୍ୱେଶ୍ଚନ ଯଦି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ପିଲାମାନେ ତୁମଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପିଲାମାନେ କାହିଁ ଯିବନି ଥୁଆ, 100% ଦେଇକି କହୁଛି, ଏଥିରୁ ହିଁ ଆସିବ ହେଲା। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଏଠାରେ ଦେଖ ପିଲାମାନେ, ତ ଏକ୍ଜାମିନ୍ ମାକିଆଭେଲି ପଲିଟିକାଲ ଥିଓରି, ନତବା ଏଇ କ୍ୱେଶ୍ଚନଟା critically analyse Machiavelli political philosophy. ତ ତୁମମାନଙ୍କର ଯଦି କହିବି ନା, ନେକ୍ସଟ କ୍ୱେଶ୍ଚନଟା ମାକିଆଭେଲିର କ୍ୱେଶ୍ଚନଟା ଆସିବ ହେଲା, ମାକିଆଭେଲି। ଏବଂ ଏହାର ଅର୍ରେ କେଉଁ କ୍ୱେଶ୍ଚନ ଆସିବ ନା discuss Thomas Hobbes ideas on state of nature and natural rights ହେଲା। ତ ଏଠାରେ ଯଦି କହିବି ପିଲାମାନେ, ତ ମାକିଆଭେଲିର ଅର୍ରେ ନା ଥମାସ ହବ୍ର କ୍ୱେଶ୍ଚନଟା ଡେଫିନେଟଲି ତୁମମାନଙ୍କ ଏକ୍ଜାମରେ ପିଲାମାନେ ଆସିବ। ତୁମେ ଯଦି ଚାହିଁବ, ଏଇ ମାକିଆଭେଲି ବିଷୟରେ ତୁମେ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିପାରିବ ଏବଂ ଯାହାକୁ ମାକିଆଭେଲି ଭଲ ଲାଗୁନାହିଁ, ଥମାସ ହବ୍ ବିଷୟରେ ତୁମେ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିପାରିବ ହେଲା। କ୍ଲିୟର ଏଇଟା? ଯେଉଁ କ୍ୱେଶ୍ଚନ ବି କହୁଛେ, ସବୁ ନୋଟ୍ କରିକି ଲେଖିନିଅ ଏବଂ ଏ ସମସ୍ତ କ୍ୱେଶ୍ଚନ ପ୍ରାକ୍ଟିସ୍ କରିନିଅ। 100% ପିଲାମାନେ ଦେଇକି କହୁଛି, ନିଶ୍ଚିତ ଭାବରେ ତୁମକୁ ସେମିଷ୍ଟାର ଏକ୍ଜାମରେ ଆସିବ। କ୍ଲିୟର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ। ତ ନେକ୍ସଟ କ୍ୱେଶ୍ଚନ ତୁମଙ୍କ ପିଲାମାନେ ରାଇଟ୍ ଏ ନୋଟ୍ ଅନ୍ ହେଲା ଲକ୍ସ ପଲିଟିକାଲ ଫିଲୋସଫି, ମାନେ ଏଟାରେ ଜନ୍ ଲକ୍ ହେଲା। ତ write a note on John Locke political philosophy, କିମ୍ବା ଏଇ କ୍ୱେଶ୍ଚନଟା ଅନ୍ୟ ଟାଇପ୍ରେ ମଧ୍ୟ ଆସିପାରିବ, make an analysis of John Locke ହେଲା ଆଇଡ଼ିଆସ୍ ଅନ୍ ସୋସିଆଲ କଣ୍ଟ୍ରାକ୍ଟ। ତ ପିଲାମାନେ, ଏଇ ଦୁଇଟି କ୍ୱେଶ୍ଚନ ନେବାର ମାନେ କ'ଣ? ତ ଏଇ ଦୁଇଟି କ୍ୱେଶ୍ଚନର ଆନ୍ସର ଜଷ୍ଟ ଟିକିଏ ପ୍ରାୟ ପିଲାମାନେ ସେମ୍ ହେବ ହେଲା, ଏବଂ ଏଇ କ୍ୱେଶ୍ଚନଟା ଟିକେ ଡିଫରେଣ୍ଟ ଟାଇପ୍ର ତୁମର ଦେଇଦିଏ। ଏଥିପାଇଁ ମୁଁ ତୁମକୁ ଦୁଇଟି କ୍ୱେଶ୍ଚନ ନେଇଛି, ମାନେ ନାହିଁ କି ତୁମର ଦୁଇ ଦୁଇଟି କ୍ୱେଶ୍ଚନ ଆପଣ ଦେଉଛନ୍ତି। ତ ଦେଖ ପିଲାମାନେ, ତୁମକୁ କମ୍ ଟାଇମ୍ରେ ପଢ଼ିବାର ଅଛି। ତୁମକୁ ପିଲାମାନେ ଯେହେତୁ ତୁମମାନଙ୍କୁ ଭଲ ମାର୍କ ରଖିବାକୁ ଯଦି ଚାହୁଁଛ, ତ ତୁମକୁ ପ୍ରାକ୍ଟିସ୍ କରିବାର ହିଁ ଅଛି। ବୁଝିପାରୁଛ କି ନାହିଁ? ତ ଏହାର ଅର୍ରେ ପିଲାମାନେ କ'ଣ ଆସିବ ନା examine Rousseau theory of general ହେଲା ଜେନେରାଲ will.
ତ ପିଲାମାନେ, ଏଠାରେ ଯଦି କହିବି ଜନ୍ ଲକ୍ ହେଲା, ଜନ୍ ଲକ୍ର ଅରେ ତୁମଙ୍କର ରୁଷୋ ବିଷୟରେ କ୍ୱେଶ୍ଚନଟା ସିଓର ଆସିବ। ଯାହାକୁ ପସନ୍ଦ ଲାଗୁଛି ଜନ୍ ଲକ୍ ବିଷୟରେ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିପାରିବ। ଯାହାକୁ ଜନ୍ ଲକ୍ ପସନ୍ଦ ଲାଗୁନାହିଁ, ସେମାନେ ରୁଷୋ ବିଷୟରେ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିପାରିବ। ଡେଫିନେଟଲି ଜନ୍ ଲକ୍ର ଅରେ ରୁଷୋର କ୍ୱେଶ୍ଚନଟା ଆସିବ। ଏଇ କ୍ୱେଶ୍ଚନ ଯେଉଁ କହୁଛି, ସବୁ ପ୍ରାକ୍ଟିସ୍ କରିନିଅ ସମସ୍ତେ। କ୍ଲିଅର? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତୁମଙ୍କର କ'ଣ କ'ଣ ଆସିବ ଦେଖ। Discuss John Stuart Mill, J.S. Mill ମାନେ କ'ଣ? John Stuart Mill ideas on equal right for women. ତ କିମ୍ବା ଏଇ କ୍ୱେଶ୍ଚନଟା ଆଉ ଗୋଟେ ଟାଇପ୍ରେ ଆସିପାରିବ ପିଲାମାନେ, Discuss John Stuart Mill views ହେଲା, ଭ୍ୟୁ ଅନ୍ ଲିବର୍ଟି, ମାନେ ସ୍ୱାଧୀନ ଉପରେ ହେଲା, ସ୍ୱାଧୀନତା ଉପରେ ତାମାନେ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ କ'ଣ ରହିଅଛି ହେଲା, ସେ ବିଷୟରେ ଲେଖିବ। ଏବଂ ଏହାର ଅରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ ଦେଇଛି ଦେଖ ପିଲାମାନେ, Write a note on Karl Marx political philosophy. ତ ଏଠାରେ ଯଦି କହିବେ ପିଲାମାନେ, ଜନ୍ ଷ୍ଟୁଆର୍ଟ ମିଲ୍ ହେଲା, ଜନ୍ ଷ୍ଟୁଆର୍ଟ ମିଲ୍ର ଅଲରେଡ଼ି ତୁମଙ୍କର କାର୍ଲ ମାର୍କ ବିଷୟରେ କ୍ୱେଶ୍ଚନଟା 100% ତୁମମାନଙ୍କର ଆସିବ। ଏଠାରେ ଯେତେ ବି ତୁମକୁ ସିଲେକ୍ଟେଡ୍ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଯେଉଁ 7 ମାର୍କିଆ ପିଲାମାନେ ତୁମକୁ ଦେଲି ହେଲା, 7 ମାର୍କ ଯେଉଁ ଦେଲି, ମାତ୍ର ଯଦି ଏତିକି ଲଙ୍ଗ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରି ନେଉଛ ହେଲା, ଏତିକି ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରି ନେଉଛ ନା ରେ ପିଲାମାନେ, ତାହେଲେ ତ ତୁମମାନଙ୍କର ଯେଉଁ 7 ମାର୍କିଆ ଯେଉଁ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ, ମାନେ ତୁମଙ୍କର 28 ମାର୍କ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିଥାଏ ନା, 28ରୁ 28 ମାର୍କ ପିଲାମାନେ, ଏଥିରୁ ପିଲାମାନେ ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ ହେଲା, ଲଙ୍ଗ ଟାଇପ୍ କ୍ୱେଶ୍ଚନ ଏଥିରୁ ପିଲାମାନେ ଥୁଆ ହେଇଛି, 100% ଗ୍ୟାରେଣ୍ଟି ଦେଇକି କହିବି। ତା ଆଗରୁ ମୁଁ ତୁମମାନଙ୍କୁ କେଉଁ କେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ତୁମକୁ ଯେଉଁ ସିଲେକ୍ଟେଡ୍ ଦେଲି, ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ ଭଲ ମାର୍କ ଏଇ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 11ରେ ପିଲାମାନେ ରଖିପାରିବ। ଅଦରୱାଇଜ୍ ଏଠାରେ ମୁଁ ଯେତେ ବି ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଲି, ତୁମକୁ ଆଗରୁ ଦେଇଛି ପିଲାମାନେ, ଯଦି ତୁମେ ପ୍ରାକ୍ଟିସ୍ କରିଲ ନାହିଁ, ତାହେଲେ ତମ ଭୁଲ, ମୁଁ କିଛି ମଧ୍ୟ କହିପାରିବି ନାହିଁ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମକୁ କହିଲି, ଯଦି ତୁମେ ପିଲାମାନେ ସିରିୟସ୍ ଅଛ ଷ୍ଟଡିକୁ ନେଇକି, ତ ଫଟାଫଟ ଆଜିଠାରୁ ହିଁ ପିଲାମାନେ ୟାର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନିଅ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.